ଛୁଆ ଜନ୍ମ ହେଲା ବେଳେ ଯଦି କାନ୍ଦି ନଥିବ, ବାତ ମାରିଲା ବେଳେ ମୁହଁକୁ ପାଣି ଛାଟିବେ ନାହିଁ। 3 ବର୍ଷର ଛୁଆ ବାତ ମାରୁଛି। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ବହୁତ ବାପା ମାଆଙ୍କୁ ଆପଣମାନେ ଜଣାନ୍ତୁ, ସେମାନେ ଛୁଆଙ୍କର ଯତ୍ନ ନେବେ। ଆମର ଯଦି ପ୍ରତିଟି ଛୁଆ ସୁସ୍ଥ ରହିଲା, ସେଥିପାଇଁ ଉତ୍ତରଦାୟୀ ରହିବେ ତାର ଜେଜେମା, ତାର ଆଈ ଏବଂ ବିଶେଷ କରି ମା। ଏଇ ତିନି ଜଣଙ୍କୁ ନେଇ ଆମ ଛୁଆଟି ସୁସ୍ଥ ରହିବ। ସେଥିପାଇଁ ଆପଣମାନଙ୍କୁ ପିଲାଙ୍କ ଡାକ୍ତର ତରଫରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। 3 ବର୍ଷର ଛୁଆ ବାତ ମାରୁଛି, ତା କାରଣ ବହୁତ ହେଇପାରେ। ଏକ, ଜନ୍ମଗତ, ତା ହେଲା ଅପସ୍ମାର ବାତ। ଦୁଇ, ଛୁଆ ଜନ୍ମ ହେଲା ବେଳେ ଯଦି କାନ୍ଦି ନଥିବ, ତାହେଲେ ବ୍ରେନ୍ ପଚି ଯାଇକିରି ଗୋଟେ ଅଛି ହାଇପୋକ୍ସିକ୍ ଇସ୍କିମିକ୍ ଏନକେଫାଲୋପାଥି। ତିନି, ଯଦି ମୁଣ୍ଡରେ ମାଡ଼ ହେଇକିରି ରକ୍ତ କ୍ଷରଣ ହେଇକିରି ରକ୍ତ ଜମିଥିବ, ତାହେଲେ ମଧ୍ୟ ଛୁଆର ବାତ ମାରିପାରିବ। ଚାରି, ଜ୍ୱର ଜନିତ। ଜ୍ୱର ଯଦି ଅଧିକା ବଢ଼ିଗଲା, ଶରୀରର ଗୋଟେ ପର୍ଟିକୁଲାର ଟେମ୍ପରେଚର ପର୍ଯ୍ୟନ୍ତ ଲୋକ ଜଗିପାରିବ, ତେଣୁ ତାପରେ ଯଦି ଅଧିକା ହେଲା ବାତ ମାରିବ। ତେଣୁ ଏସବୁ ଜିନିଷ ପାଇଁ ବାପା ମା ଜାଣିବା ଦରକାର ମୋ ଛୁଆର କ'ଣ ଅବସ୍ଥା ଅଛି। 3 ବର୍ଷର ଛୁଆ ଜନ୍ମରୁ ବାତ ମାରିନାହିଁ, 3 ବର୍ଷ ପରେ ମାରିଲା, ପ୍ରଥମେ ଭାବିବେ ଛୁଆ ଜନ୍ମ ହେଲା ବେଳେ କ'ଣ ଅସୁବିଧା ହେଇଥିଲା, ନର୍ମାଲ ଡେଲିଭରି ନା ସିଜେରିଆନ୍। ଯଦି ନର୍ମାଲ ଡେଲିଭରି ବା ସିଜେରିଆନରେ ଛୁଆ ଜନ୍ମ ହେଲା କ୍ଷଣି ସାଙ୍ଗେ ସାଙ୍ଗେ କାନ୍ଦିଛି କି ନାହିଁ, ଯଦି କାନ୍ଦିଛି ତାହେଲେ କିଛି ଭାବିବାର ନାହିଁ, ଯଦି ନ କାନ୍ଦିଛି ତାହେଲେ ନେଇକି ଯାଇକରି ନିଓନାଟାଲ ଆଇସିୟୁରେ ରହିଥିଲା କି ନାହିଁ। ବର୍ତ୍ତମାନ ଅବଶ୍ୟ ପ୍ରତି ପ୍ରାଇଭେଟ୍ ନର୍ସିଂହୋମ୍ ଆଉ ଇଏରେ ଛୁଆ ଜନ୍ମ ହେଲା କ୍ଷଣି ଛୁଆ ସିରିୟସ୍ ଅଛି କହିକି ନେଇକି ରଖିଦେଉଛନ୍ତି, କିନ୍ତୁ ଯଦି ଛୁଆ ଟିକିଏ ବି କାନ୍ଦିଥିବ ସାଙ୍ଗେ ସାଙ୍ଗେ ଜନ୍ମ ହେଲା କ୍ଷଣି, ତାହେଲେ କୌଣସି ଡରିବାର ନାହିଁ। ଦୁଇରେ ହେଲା ମାଡ଼। ଛୁଆ ସାଇକେଲ ଚଲାଉଛି, ପଡ଼ିଗଲା, ମାଡ଼ ହେଇଗଲା ମୁଣ୍ଡରେ, ମା ବାପା ଉଠେଇଦେଲେ ଚାଲିଲା, ଲୋକ ଜାଣିଲେ ନାହିଁ କିଛି, ମନେ ରଖିଲେ ନାହିଁ କିଛି, ମୁଣ୍ଡରେ ସେ ମାଡ଼ ହେଇକି ରକ୍ତକ୍ଷରଣ ହେଇଛି, ସେଇଟା ମଧ୍ୟ ରହିଗଲା। ତିନି, ଅପସ୍ମାର ବାତ। ଅପସ୍ମାର ବାତ ବହୁତ ଲୋକଙ୍କର ଥାଏ, 30 ଭାଗ ଲୋକଙ୍କର। ତେଣୁ ଅପସ୍ମାର ବାତ ଯଦି ଅଛି, ସେ ଜଣାପଡ଼ିବ 3 ବର୍ଷ, 5 ବର୍ଷ, 10 ବର୍ଷରେ ମଧ୍ୟ ଜଣାପଡ଼ିବ। ତେଣୁ ସେଥିରେ ଯାଇକରି କରିବ, ଦେଖିବ ବାତ ମାରିଲା ବେଳେ କେମିତି ବାତଟା ଆରମ୍ଭ ହେଲା। କିଛି ବାତ ମାରିବା ପୂର୍ବରୁ ସେ ଛୁଆଟି ଜାଣିପାରିବ ମୋତେ ବାତ ମାରିବାକୁ ଯାଉଛି, ତା କାନକୁ ଭାଁ ଭାଁ ଶବ୍ଦ ହେବ ହେଲା, ଏବଂ ଛୁଆ କିଛି ସମୟ ପରେ ପଡ଼ିଯିବ। ପଡ଼ିଗଲା ପରେ ବାତ ମାରିବ, ଗୋଟେ ପଟ ବାତ ମାରିପାରେ, ଦୁଇ ପଟ ବାତ ମାରିବ, ଯିଏ ଦେଖୁଥିବ ସେଇଟା ମନେ ରଖିବା ଦରକାର। ଆଉ ପାଟିରୁ ଲାଳ ଗଡ଼ିବ ଏବଂ କିଛି ସମୟ ପରେ ସେ ବାତ ମାରିବାଟା କମିଯିବ ଏବଂ ତାପରେ ଛୁଆକୁ ନର୍ମାଲ ଝାଡ଼ି ଝୁଡ଼ି ହେଇକି ବସିବ। ସେଥିରେ ପୁଣି ଦୁଇ ଚାରିଟା ପ୍ରକାରର ଅଛି। ଗୋଟେ ହେଲା ଗ୍ରାଣ୍ଡ ମାଲ ଏପିଲେପ୍ସି, ଯେଉଁଟା ବିଶେଷ ଭାବରେ ଅଧିକା ପରିମାଣରେ ହୁଏ। ତାପରେ ପେଟିଟ୍ ମାଲ, ଫୋକାଲ। ତେଣୁ ଫୋକାଲ ମାନେ ଗୋଟିଏ ପର୍ଟିକୁଲାର ଜାଗାରେ ବାତ ମାରୁଥିବ, ତେଣୁ ସେ ଜାଗାରେ ତୁରନ୍ତ ଯାଇକରି ଡାକ୍ତରଙ୍କୁ ଦେଖା କରିବେ। ଦେଖା କରିବା ପୂର୍ବରୁ କ'ଣ କରିବେ ନା, ବାତ ମାରିଲା ବେଳେ ମନେ ରଖିଥାନ୍ତୁ ସମସ୍ତେ, ବାତ ମାରିଲା ବେଳେ ମୁହଁକୁ ପାଣି ଛାଟିବେ ନାହିଁ। ଆମ ସ୍କୁଲରେ କୁହନ୍ତୁ, ଟିଚରମାନେ, ପିଲାମାନେ ଛୁଆକୁ ବାତ ମାରିଲା, ଛୁଆ ପଡ଼ିଗଲା ମାନେ ବଡ଼ମାନେ ଶିଖେଇଛନ୍ତି, ମଗେ ପାଣି ଧରି ତା ମୁହଁକୁ ଠୋକିରି ଛାଟିଦେବେ। ସେଇଟା କଲେ କ'ଣ କ୍ଷତି ହୁଏ ନା, ଆମର ନାକ ବାଟରେ ଆମେ ନିଶ୍ୱାସ ନେଉ, ଯଦି ସେଇଟା ବନ୍ଦ ହେଇଗଲା ତାହେଲେ ଛୁଆର ରେସ୍ପିରେସନ୍ ବନ୍ଦ ହେଇଯିବ। ପାଟି ବାଟେ ପାଣି ପେଇ ଦିଅନ୍ତି, ପାକୁ ପାକୁ କରୁଛି ପାଟି, ଶୋଷ ହେଉଛି ବୋଲି କହିକି ଲୋକ ଦେଇଦିଅନ୍ତି, ସେଥିରେ ମଧ୍ୟ ଛୁଆଟି ମରିଯିବ। କ'ଣ କରିବେ? ମୁହଁକୁ ଶୁଖିଲା କନାରେ ପୋଛିଦେବେ, କଡ଼େଇକିରି ଶୁଏଇଦେବେ, ଲୁଗାପଟା ଢିଲା କରିଦେବେ, ଯଦି କାଢ଼ିଦେଲେ ଭଲ, କେବଳ ପ୍ୟାଣ୍ଟଟି ପିନ୍ଧେଇକି ରଖିକିରି ଆଉ ତୁରନ୍ତ ନେଇଯିବେ ଡାକ୍ତରଙ୍କ ପାଖକୁ। କେମିତି ନେବେ? ଆଇଦର ବସିବା ପୋଜିସନରେ ନେବେ କିମ୍ବା କଡ଼େଇ କଡ଼ୁଆ ପୋଜିସନରେ ନେବେ। ଚିତ୍ ପୋଜିସନରେ ନେଲେ ପାଟିରୁ ବାହାରୁଥିବା ଲାଳ ବାନ୍ତି ଶ୍ୱାସନଳୀ ଭିତରେ ଗଳିଯିବ ଏବଂ ମୃତ୍ୟୁ ହେଇଯାଇପାରେ। ଚାରି ହେଲା ଜ୍ୱରଜନିତ ବାତ। ଜ୍ୱରଜନିତ ବାତ, ଛୁଆର ଜ୍ୱର ହେଇଛି, ଜେଜେମା ଆସି ଦେଖିଲା, କହିଲା ହଁ ମ ଜ୍ୱର ଟିକେ ହେଇଛି, ଦେଇଦେ କ'ଣ ଔଷଧ ଟିକେ ଟୁଣୁକା ଟୁଣିକି ଦେଇଦେ। ହଁ, ବୋହୂ ବି ଆଣିକି ଟୁଣୁକା ଟୁଣିକି ଦେଇଦେଲା। କହିଲା ଜ୍ୱରରେ ଟିକେ ଘୋଡ଼େଇକି ରଖ, ଝାଳ ବୋହିଗଲେ ଛୁଆର ଜ୍ୱର ଭଲ ହେଇଯିବ। ବୋହୂ ବି ତାକୁ ଘୋଡ଼େଇ ଦେଲା। କିଛି ସମୟ ପରେ ଛୁଆ କ'ଣ କଲା, ଆଖିକୁ ଏମିତି ମିଟି ମିଟି କଲା, ତାପରେ ମୁହଁକୁ ବଙ୍କେଇ ଦେଲା, ତାପରେ ହାତକୁ ମୁଠା ମୁଠା କଲା, ତାପରେ ବାତ ମାରିଲା ଜୋରରେ। ସେଇଠୁ ବୋହୂ କ'ଣ କଲା, ଛୁଆକୁ ଘୋଡ଼ିଆ ଫୋଡ଼ିଆ ସବୁଥିରୁ କାଢ଼ି ଦୌଡ଼ିଲା ଡାକ୍ତରଙ୍କ ପାଖକୁ। ଡାକ୍ତରଙ୍କ ପାଖକୁ ଗଲାବେଳକୁ କ'ଣ ହେଲା, ଥଣ୍ଡା ପବନ ବାଜିଲା, ବାଜିଲା କ୍ଷଣି ଛୁଆର ବାତ ମଧ୍ୟ ସେ ପହଞ୍ଚିଲା ବେଳକୁ ହସ୍ପିଟାଲରେ ବନ୍ଦ ହେଇଯାଇଥାଏ। ତେଣୁ ମନେ ରଖିଥାନ୍ତୁ, ଜ୍ୱରଜନିତ ବାତ ବା ଜ୍ୱର ହେଲା କ୍ଷଣି, ଆପଣଙ୍କୁ ମୁଁ ଆଗରୁ କହିଛି, ଜ୍ୱର ହେଲା କ୍ଷଣି ପ୍ରଥମ ଜିନିଷ କରିବ ଗାଧେଇ ଦେବ। ଗାଧେଇ ଦେଲେ ଯଦି ଭଲ ଅଛି, ବାତ ମାରୁନାହିଁ, ମୁଣ୍ଡ ଧୋଇକିରି ଗାଧେଇ ଦିଅନ୍ତୁ ପୁରା ହାତକୁ ଥଣ୍ଡା ଲାଗିବା ପର୍ଯ୍ୟନ୍ତ। ତାପରେ କାଢ଼ିକିରି ଆଣନ୍ତୁ, ପାଣି ଲାଗିଥିବ ତାକୁ ଫ୍ୟାନ୍ ତଳେ ବସେଇ ଦିଅନ୍ତୁ, 80ରୁ 90 ଭାଗ ଜ୍ୱର ନର୍ମାଲ୍ ହେଇଯିବ। ତାପରେ ଡାକ୍ତରଙ୍କୁ କହି ଡାକ୍ତର ଦେବା ଅନୁସାରେ ପାରାସିଟାମଲ୍ ଦେବେ 15 ମିଲିଗ୍ରାମ ପର କେଜି ହିସାବରେ। ନିଜେ କେବେ ଦେବେନି, ଯଦି ଦେବେ ଡାକ୍ତରଙ୍କ ପାଖକୁ ଯାଇ ସେ କହିବା ଅନୁସାରେ ଦେବେ। ଇଏ ଗଲା ଗୋଟେ। ଯଦି ବାତ ମାରୁଛି କ'ଣ କରିବେ? ଜ୍ୱର ଥାଇକିରି ଗାଧେଇ ପାରିବେନି ମୁଣ୍ଡ ଧୋଇକିରି, କାରଣ ଶ୍ୱାସନଳୀଟା ବନ୍ଦ ହେଇଯିବ। ବେକଠୁ ତଳକୁ ଟେକା ପାଣିରେ, ମାନେ ମଗ୍ରେ ପାଣି ନେଇକିରି ଗାଧେଇ ଦେବେ। ଗାଧେଇ ଦେବେ, କେତେ ସମୟ ଗାଧେଇବେ? ପୁରା ଛୁଆ ଦେହ ଥଣ୍ଡା ଲାଗିବା ପର୍ଯ୍ୟନ୍ତ। ତାପରେ ନେଇଯିବେ। କିନ୍ତୁ ଆକୁ ଦେଖିଲା କ୍ଷଣି ଜେଜେମା କ'ଣ କହିବ? ହେ ଗାଧାନା, ଛୁଆର ହେଇଯିବ, ଇଏ ହେଇଯିବ, ତା କାଲୁଆ ପଡ଼ିଯିବ, ହଁ ଛୁଆକୁ କ'ଣ ଗାଧେଇ ଗାଧେଇ ମାରିବୁ କି? ବୋହୂ ସେଠୁ ଡରରେ ଆଉ ଗାଧେଇଲାନି। ନ ଗାଧେଇଲେ ଆଜ୍ଞା ଜ୍ୱର କେବେ କମିବନି। ତେଣୁ ଏସବୁ ଜିନିଷରୁ ମନେ ରଖିଥାନ୍ତୁ, ଛୁଆକୁ ବାତ ମାରୁଛି ମାନେ ସେ ମସ୍ତିଷ୍କ ପକ୍ଷାଘାତ ହେଉ ଜନ୍ମଗତ ଯୋଗୁଁ, ବା ଏପିଲେପ୍ସି ଯୋଗୁଁ ହେଉ, ବା ଜ୍ୱରଜନିତ କନଭଲସନ୍ ଯୋଗୁଁ ହେଉ, ତୁରନ୍ତ ଯାଇକି ଡାକ୍ତରଙ୍କୁ ଦେଖା କରିବେ। ଗୋଟେ ଖରାପ ଜିନିଷ କରିବେନି। ଗାଁ ଗଣ୍ଡାରେ କ'ଣ କରନ୍ତି, ଗୋଟେ ଗୋଟେ ପୋଳୁଅ ବାନ୍ଧି ଦିଅନ୍ତି, ସେଇଠୁ ଗୁଣିଆ ଥିବ ଆସିକି ଝାଡ଼ି ଦେବ, କହିବ ମୁଁ ଝାଡ଼ି ଦେଉଛି, ଏକଦମ ଏମିତି କରି କରିକି ଭଲ ଛୁଆ ଗୁଡ଼ାଙ୍କୁ ମାରି ପକାନ୍ତି ଆଜ୍ଞା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବିଶେଷ କରି ଜେଜେମା ଆଉ ଆଈ, ଏଇ ଦୁଇ ଜଣଙ୍କୁ ମୋର ଅନୁରୋଧ, କାରଣ ସେମାନେ ହେଉଛନ୍ତି ମାଆର ପରାମର୍ଶଦାତା। ସେମାନେ ଯଦି ତାଗିଦା କରିବେ ବୋହୂ ଏଇଆ କରନା, ତାହେଲେ ବୋହୂ ଠିକ୍ କରିବ, ରଖିବ, ଏବଂ ସେଇମାନେ ହିଁ ଆମ ଛୁଆଙ୍କୁ ବଞ୍ଚେଇ ପାରିବେ। ତାଙ୍କରି ହାତରେ ମୋ ଛୁଆଙ୍କ ଜନ୍ମ। ତୁରନ୍ତ ଯାଇକି ରେଫରାଲ ହସ୍ପିଟାଲରେ ଦେଖେଇ ପାରିବେ। କିନ୍ତୁ ମନେ ରଖନ୍ତୁ, ନିଜେ ନିଜର ଇଚ୍ଛା ଅନୁସାରେ କୌଣସି ଔଷଧ ନିଜେ ଦେବେନି। ବିଶେଷ କରି ଔଷଧ ଦୋକାନୀକୁ ପଚାରିକିରି, ହେ ମୁଁ ଅମୁକ ଦୋକାନୀକୁ ପଚାରି, ତାର ବହୁତ ଏକ୍ସପିରିଏନ୍ସ, ତାର ବେଶୀ ଦିନର ଔଷଧ ଦୋକାନ, ଏଗୁଡ଼ା ସବୁ ଭୁଲ ଧାରଣା। ମୋଟରୁ କୌଣସି ଔଷଧ ଦୋକାନୀକୁ ପଚାରି ଦେବେନି, ଡାକ୍ତରଙ୍କୁ ଦେଖେଇବେ, ସିଏ ଯାହା କହିବେ ସେଇ ଅନୁସାରେ ଦେବେ।